ନୂତନ ବିନା କରି ବୃନ୍ଦାବନ ଆକୁଲେ ଡାକୁଛି ଗୋପ ଗୁଆଲିଆ ଫିରିଆ ଭୁବନ। ଆହାରେ ମୋର ବାପ ଧନ।
ପବିତ୍ର ମହାଶିବରାତ୍ରି ସାରା ଦେଶରେ ପାଳିତ ହେଉଛି। ବରଗଡ ଜିଲ୍ଲା ଗାଇସିଲେଟ ବ୍ଲକର ଫିରିଙ୍ଗିମାଲ ଗ୍ରାମରେ କୋଣ ଅନୁକୋଣରେ ଜାଗର ଯାତ୍ରା ଉପଲକ୍ଷେ ଶିବ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଉକ୍ତ ଗ୍ରାମରେ ଥିବା ଏକ ଦକ୍ଷିଣ ଦିଗରେ ଘଡ଼ଗଡ଼ି ପାହାଡ଼ ପାଦଦେଶରେ ଥିବା ଏକ ଜଳଭଣ୍ଡାରର ହିଡ଼ରେ ନିର୍ମିତ ହୋଇଥିବା ଶିବଲିଙ୍ଗକୁ ପ୍ରତିଦିନ ଗ୍ରାମର ଅନେକ ମହିଳା ପୁରୁଷ ପୂଜା କରି ଆସୁଛନ୍ତି। ଏହି ଶିବଲିଙ୍ଗ ମହାଶିବରାତ୍ରି ଜାଗର ଯାତ୍ରା ଉଜାଗର କରିଥିଲେ। ଗ୍ରାମରୁ 1 କିଲୋମିଟର ଦୂରରେ ଅବସ୍ଥିତ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ଏହି ଶିବଲିଙ୍ଗ ଅଟେ। ଏହି ଯାତ୍ରାରେ କର୍ମକର୍ତ୍ତା ଭାବରେ ହରି ଡନସନା ଓ ତାଙ୍କ ଧର୍ମପତ୍ନୀ ପଦ୍ମିନୀ ଡନସନା କାର୍ଯ୍ୟଭାର ତୁଲାଇଥିବା ବେଳେ ପୂଜକ ଭାବରେ ନବୀନ ଦାସ ସମ୍ପୂର୍ଣ୍ଣ କରିଥିଲେ ଏବଂ ସମାରୁ ସାହୁ, ହର ଡନସନା, ପୀତବାସ ସାହୁ, ଲିଙ୍ଗରାଜ ସାହୁ, ସନ୍ତୋଷ ଅମାରୀ, ରମେଶ ସାହୁ, ବୁଧୁ ସାହୁ ଇତ୍ୟାଦି ଏହି ଜାଗର ଯାତ୍ରାକୁ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ହରି ଡନସନା ଆଉ ଏଇଟା ମୋର ଧର୍ମପତ୍ନୀ ପଦ୍ମିନୀ ଡନସନା। ଆଉ ଆମେ ଇନ ଆଜି ଶିବରାତ୍ରି ଜାଗରଣ ପାଳନ କରୁଛୁଁ। ଆମର ଘରଡ଼ି ମୁଣ୍ଡା ସ୍ଥିତ ଯେନ୍ଟାକି ଖଲିଆମୁଣ୍ଡା କହେସୁଁ, ସେଇ ଆରି ଗୋଟେ ଶିବଲିଙ୍ଗ ବୃଷଭଟେ ସ୍ଥାପନ କରିଛୁଁ। ଆଉ ସେନ ଆମେ ମନ୍ଦିର ତ ନୁହେଁ ହୋଇଯାଏ, ଖୋଲା ଆକାଶ ତଲେ ଆମେ ଏଇଟା ଜାଗରଣ ପାଳନ କରୁଛୁଁ। ଆଉ ଆମର ତ ଶକ୍ତି ସାମର୍ଥ୍ୟ ନାଇଁନ ମନ୍ଦିର ବନାବାର୍ ଲାଗି, ସେଥିଲାଗି ଆମକେ ପ୍ରଶାସନ ଆଡ଼ୁ କିଛି ସହଯୋଗ ଯଦି ହେଲେ।
ନା ନବୀନ ଦାସ, ଫିରିଙ୍ଗିମାଲ ଜଗନ୍ନାଥ ମନ୍ଦିରର ପୂଜାରୀ ଆମେ। ଆରୁ ଏଇଟା 4-6 ମାସ ହେଇଗଲାନ ଗୋଟେ ଶିବଲିଙ୍ଗଟେ ଆର୍ ବୃଷଭଟେ ଆମର ସେ ଫିରିଙ୍ଗିମାଲର ହରି ଡନସନା ସ୍ଥାପନ କରିଛନ୍। ଆରୁ ପଡ଼ାବାସୀ ସବୁ ପୁରା ଆଗ୍ରହ ହେଇକରି ଇନ ଶିବରାତ୍ରି କର୍ମା ବୋଇଲେ, ଆର୍ 6 ମାସ ହେଲା ମୁଇଁ ଏଇଟା ପୂଜା କରି ବି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ସମାରୁ ସାହୁ, ଫିରିଙ୍ଗିମାଲ ଗାଁ। ଫିରିଙ୍ଗିମାଲରୁ ଆମେ ଆଜି ଶିବରାତ୍ରି ପାଳନ କରୁଛୁ ଏହି ଘଡ଼ଘଡ଼ି ଜଙ୍ଗଲ ପୁରା ତଲେ। ଆମର ଯେନ୍ ୱାଟର ବଡ଼ି ଅଛି ଏଇ ଜାଗାରେ, ସେ ୱାଟର ବଡ଼ି ଆରିଟା ସ୍ଥାପନ କରିକିରି ହରି ଡନସନା ସ୍ଥାପନ କରିଥିଲେ।